Friends, good morning. ଆଜି ମୁଁ ଗୋଟେ ଆମର ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିଛି। ଏଠି ଦେଖିପାରୁଥିବେ, ଏଠି ଆମର ଟୀକାଦାନ ଚାଲିଛି, କୋଭିଡ଼ ଭ୍ୟାକ୍ସିନ୍ର ଟୀକାଦାନ।
ଆଜି ସକାଳ 7ଟାର ଏ ଦୃଶ୍ୟ। ଆଜି ସକାଳୁ ସକାଳୁ ମୁଁ ମୋର ଜଣେ ସମ୍ପର୍କୀୟଙ୍କୁ ଟୀକା ଦେବା ପାଇଁ ଆଣିଛି ଏଇ ଟୀକାଦାନ ସେଣ୍ଟରକୁ। ଏଠି ଆଜି 45ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ମାନେ ଟୀକା ନେଉଛନ୍ତି। 45ରୁ କମ୍ ଟୀକାଦାନ ଆରମ୍ଭ ହେଇନି ଏପର୍ଯ୍ୟନ୍ତ ଏଠି। ତେଣୁ ମୁଁ ତ ଏଲିଜିବଲ୍ ନୁହେଁ ଟୀକା ନେବା ପାଇଁ ଆଜି, କିନ୍ତୁ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଆପଣଙ୍କ ଅଞ୍ଚଳରେ ନିଶ୍ଚୟ ଟୀକା ନିଅନ୍ତୁ, କୋଭିଡ଼ ଭ୍ୟାକ୍ସିନ୍ ନିଅନ୍ତୁ, ନିଶ୍ଚୟ ନିଅନ୍ତୁ। ଯେଉଁମାନେ ଟୀକା ନେଇସାରିଲେଣି, ସେମାନଙ୍କର ବସିବା ପାଇଁ ଏଠାରେ ଚେୟାର ମାନ ବି ରଖାଯାଇଛି। ସେମାନେ ବିଶ୍ରାମ କରିକି କିଛି ସମୟ ଘରକୁ ଫେରୁଛନ୍ତି। ଏଇଟା ଆମର ମୁଖ୍ୟ ଚିକିତ୍ସାଳୟ ନୁହେଁ, ଡାକ୍ତରଖାନା ନୁହେଁ, କାରଣ ଡାକ୍ତରଖାନାରେ ଭିଡ଼କୁ ଦୂର କରିବା ପାଇଁ, ଜନଗହଳିକୁ ଦୂର କରିବା ପାଇଁ ଏଇଟା ଡାକ୍ତରଖାନାଠୁ କିଛି ଦୂରରେ ଗୋଟେ ସ୍କୁଲରେ ଏଇ ଟୀକାଦାନ ସେଣ୍ଟର ଆମର କରାଯାଇଛି। ଖୁବ୍ ସୁନ୍ଦର ଭାବରେ ଆମର ଏଠି ଟୀକାଦାନ ପରିଚାଳନା ଚାଲିଛି। ଗୋଟେ ଭଲ କଥା ହେଉଛି, ସମସ୍ତେ ଆଜି ଲାଇନରେ ଆସି ନିର୍ଦ୍ଦିଷ୍ଟ ସମୟରେ ଟୀକା ନେଉଛନ୍ତି। ସମସ୍ତଙ୍କୁ ଟୋକନ ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ମଧ୍ୟ ମାସ୍କ ପିନ୍ଧି ଆଜି ଏଠି ଟୀକାଦାନ କେନ୍ଦ୍ରରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, କିଛି ଲୋକ ଟୀକା ନେଇସାରିବା ପରେ ଘରକୁ ଫେରୁଛନ୍ତି। ତାଙ୍କର ଟୀକାଦାନ କାର୍ଯ୍ୟକ୍ରମ ସରିଯାଇଛି। ବିଦ୍ୟାଳୟ ପରିସରଟି ବହୁତ ଉପଯୋଗୀ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ପରିସର ହେଇଛି ବିଦ୍ୟାଳୟଟି। ସବୁ ଲୋକଙ୍କ ପାଇଁ ମଧ୍ୟ ସୁବିଧା ଅଛି ଏଠାରେ। ଜନଗହଳି ବେଶୀ ହେଉନାହିଁ। ବହୁତ କମ୍ ଲୋକଙ୍କୁ ଆଜି ବୋଧେ ଡକାଯାଇଛି, ମୁଁ ଦେଖିପାରୁଛି। ଲାଇନ୍ ବି ଧୀରେ ଧୀରେ ଛୋଟ ହେଇ ଆସିଲାଣି, ଲୋକମାନେ ମଧ୍ୟ ସରି ଆସିଲେଣି। ଆଜିର ଟୀକାଦାନ କାର୍ଯ୍ୟକ୍ରମ ବୋଧେ ଶେଷ ହେଇ ଆସିଲାଣି। ବର୍ତ୍ତମାନ ଘରକୁ ବାହୁଡ଼ିବାର ସମୟ। ଏବେ ଆମେ ଫେରିବୁ, ଘରକୁ ଫେରିବୁ ଏବେ। ଏଇଟା ଆମର ମୁଖ୍ୟ ବଜାରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଜି ଶନିବାର, ସାପ୍ତାହିକ ସଟ୍ଡାଉନ୍ ଆଜି, ତେଣୁ ସମସ୍ତ ଦୋକାନ ବଜାର ଆଜି ସବୁ ବନ୍ଦ ଅଛି ପୁରା। ଆପଣ ତ ଚିତ୍ର ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ, ସବୁ ଦୋକାନ ବଜାର ଆଜି ବନ୍ଦ। ଅତ୍ୟାବଶ୍ୟକୀୟ ଭିତରେ କେବଳ ଔଷଧ ଦୋକାନ ହିଁ ଆଜି ଖୋଲା, ନଚେତ୍ ସବୁ ଦୋକାନ ଆଜି ବନ୍ଦ। ଆମେ ବର୍ତ୍ତମାନ ଘରକୁ ବାହୁଡ଼ିଲୁ। ଦେଖା ହେବ ପୁଣି ଆଗାମୀ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.